ପାରୁନାହାନ୍ତି, ଯିଏ ତାର ଏ ସ୍ଥିତିରେ ତାର ସ୍ତ୍ରୀ ମରିଯାଇଛି, 7 ଦିନ ବ୍ୟାପି ଯାଇଛି, ତା ମୁଣ୍ଡରେ ଅପବାଦ ଅଛି, ତା ଝିଅ 4 ବର୍ଷର, ତାର ଭାଇ ଜଣକୁ ପୁଣି ଅପରେସନ ଅଛି ସେଠି ଗତକାଲି, ସେଇ ସ୍ଥିତିରେ ଜଣେ ଯେତେବେଳେ ଆସିଛି, ଏ ମାନସିକତାରେ ଯେତେବେଳେ ଜଣେ ଆସିଛି ରାଜ୍ୟର ଡିଜି ପୋଲିସକୁ ଦେଖା କରିବା ପାଇଁ, ଡିଜି ପୋଲିସ ତାଙ୍କୁ ଦେଖା ନ ଦେବା, ତାଙ୍କୁ କଲ୍ ବ୍ୟାକ୍ ନ କରିବା, ମେସେଜରେ ରିପ୍ଲାଏ ନ ଦେବା, ଇଏ ସମ୍ବେଦନହୀନ ସରକାରର ମୁଖା ଖୋଲି ଦେଇଛି। ତ ସେ ଦୃଷ୍ଟିରୁ ମହିଳା କମିଶନ, ଯେଉଁ ମହିଳା କମିଶନ ତାଙ୍କୁ ଭେଟିଥିଲେ, ସେ ତାଙ୍କ ପରିବାରକୁ ମଧ୍ୟ ଯାଇଛନ୍ତି, ପରିବାରକୁ ମଧ୍ୟ ଭେଟି ନାହାନ୍ତି। ମହିଳା କମିଶନର ଯେଉଁ ସାମ୍ବିଧାନିକ ଦାୟିତ୍ୱ, ସେ ଦଳୀୟ ଆଧାରରେ ନିଯୁକ୍ତି ପାଇଥାଇ ପାରନ୍ତି, କିନ୍ତୁ ଯେଉଁ ପଦବୀରେ ବସିଛନ୍ତି ତାହା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାର ପଦବୀ। ସେଠି ନିରପେକ୍ଷତା ଅବଲମ୍ବନ କରିବା କଥା, ସେଠି କୌଣସି ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ। ସମ୍ବେଦନହୀନତା ଭାବରେ ଯାଇ ଲୋକ ଦେଖାଣିଆ ଭାବରେ ବୁଲିକି ଆସିଛନ୍ତି, ତାଙ୍କ ପରିବାରକୁ ଭେଟି ନାହାନ୍ତି। ତାଙ୍କ ପରିବାରରେ କିଏ ସବୁ ନିଜସ୍ୱ ଲୋକ ଅଛନ୍ତି, ତାଙ୍କ ଭାଇ ଭଉଣୀ ଭାଉଜ ବାପା ମା କାହା ସହିତ ଦେଖା କରୁନାହାନ୍ତି। ଇଏ ମହିଳା କମିଶନଙ୍କର ମଧ୍ୟ ସମ୍ବେଦନହୀନତାର ଏକ ନଗ୍ନ ପରିଚୟ ଇଏ ପ୍ରଦାନ କରୁଛି। ଯେଉଁ ରଙ୍ଗମହଲ କଥା କୁହାଯାଉଛି, ତାର ସିଜ୍ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ କରିନାହିଁ। ଗଣମାଧ୍ୟମରେ ଦେଖାଯାଉଛି ସେ ରଙ୍ଗମହଲର ଚାରିକଡ଼େ ପଡ଼ିଥିବା ମଦ ବୋତଲ ଆଉ ଯେଉଁ କଣ୍ଡମ୍ସ ସବୁ ପଡ଼ିଛି, ତାର ଗଣମାଧ୍ୟମରେ ଚିତ୍ର ଆସୁଛି। ବିଜୁ ଜନତା ଦଳର ପତାକା ଆଡ଼ୁ ଆବଡ଼ା ଖାବଡ଼ା ହେଇ ପଡ଼ିଛି, ତାର ଚିତ୍ର ମଧ୍ୟ ଗଣମାଧ୍ୟମରେ ଆସୁଛି। କିନ୍ତୁ ପୋଲିସ ପ୍ରଶାସନ ତାକୁ ଉଚିତ ଭାବି ନାହିଁ ତାକୁ ସିଲ୍ କରିବା ପାଇଁ। ଇଏ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ଏ ସ୍ମିତାରାଣୀଙ୍କର ହତ୍ୟାକାଣ୍ଡକୁ କୋଉଭଳି ଭାବରେ ଇଏ କୋଉ ରୂପ ଦେବା ପାଇଁ ଚାହୁଁଛନ୍ତି? ଇଏ ପୋଲିସ ପ୍ରଶାସନ ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସନ୍ଦେହ ସୃଷ୍ଟି କରିଛି। ଦ୍ୱିତୀୟରେ, ସେଠି ଯେଉଁ ଅଧିକାରୀ ଥିଲେ ବୋଲି ଯେଉଁ ଅଞ୍ଚଳରୁ ଆମର ଯେଉଁ ସରଜମିନ ତଦନ୍ତ କରିବା ପାଇଁ ଯେଉଁ ଟିମ୍ ଯାଇଥିଲା, ସେଠି ଯେଉଁ ସାଧାରଣ ଲୋକଙ୍କଠୁ ଯେଉଁ କଥା ଶୁଣିଥିଲା ଯେ ସେଠି ଅନେକ ସମୟରେ ସେ ରଙ୍ଗମହଲ ଭିତରକୁ ଯାଆନ୍ତି ଅଧିକାରୀମାନେ, ଅନେକ ବଡ଼ ବଡ଼ ଅଧିକାରୀ ଯାଇଛନ୍ତି। ବିଶେଷ କରି ରାମକୋ ସିମେଣ୍ଟ କାରଖାନା ସେ ହରଦାସପୁର ପଞ୍ଚାୟତର ପାଖରେ ହେଇଛି ଏବଂ ସେଠି ତାଙ୍କର ପତି ମଧ୍ୟ କାଲି ସ୍ମିତାରାଣୀର କହୁଥିଲେ ଯେ ଯେଉଁ ଏନ୍ଓସି ଦେବା ପାଇଁ ତାଙ୍କ ଉପରେ ମଧ୍ୟ, ରାମକୋ କାରଖାନାକୁ ଏନ୍ଓସି ଦେବା ପାଇଁ ମଧ୍ୟ ଅନେକ ଚାପ ସୃଷ୍ଟି କରାଯାଇଥିଲା। ସେଠି ଯେଉଁ ଜମିହରା ମାନେ, ଜମି ଯାହାର ଯାଇଛି, ଅନେକ ଜମିହରା ସେ ଦିଗରେ ପଇସା ମଧ୍ୟ ପାଇନାହାନ୍ତି, ସେମାନଙ୍କର ଅନେକ ଅଭିଯୋଗ ଅଛି। ସେ ଅଭିଯୋଗ ମଧ୍ୟ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲେ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ, ତାଙ୍କୁ ଅନେକ କଥା ମଧ୍ୟ କହିଛନ୍ତି। ତ ଇଏ ପ୍ରମାଣ କରୁଛି ଯେଉଁ ସରପଞ୍ଚଙ୍କର ପତି ରୂପେଶ ଭଦ୍ରା, ତାଙ୍କ ବିଷୟରେ ବର୍ତ୍ତମାନ କୌଣସି ତଦନ୍ତ, ସିଏ କିଏ, ତାଙ୍କର ଅର୍ଥ କୋଉଠୁ ଆସିଛି, ସିଏ କୋଉ ଉପାୟରେ ଅର୍ଥ କମେଇଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କ ପରିବାରର ତାଙ୍କର ଆଧିପତ୍ୟ କ'ଣ, କୋଉ ଦୃଷ୍ଟିରୁ ସିଏ ସେଠି କାହା ସହିତ ସମ୍ପୃକ୍ତି ଅଛି, କୋଉଭଳି ଭାବରେ ରାମକୋ ଯେଉଁ କାରଖାନା ହେଉଛି ସିଏ ଯାହାକୁ କାମ ଦେଇଛି, ଏଲ୍ଏନ୍ଟି ଯେଉଁଭଳି ଭାବରେ ସେଠି କାମ କରୁଛନ୍ତି, ତା ଠିକାଦାର କୋଉମାନେ ଅଛନ୍ତି, କୋଉମାନେ ସେ ରଙ୍ଗମହଲର ବ୍ୟବହାରକାରୀ, ଏ ବିଷୟ ତଦନ୍ତ ପରିସର ଭିତରକୁ ଆସିଛି ନା ନାହିଁ। ଇଏ 7 ଦିନ ଆଜିକି ବ୍ୟାପିଛି। ଗତକାଲିର ଯେଉଁ ତାଙ୍କ ପତିଙ୍କର ଯେଉଁ ଅଭିଯୋଗ, ଇଏ ବୃତ୍ତିଗତ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଆମର ପ୍ରଶ୍ନ ସରକାରଙ୍କୁ, ଆମର ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ ଯେ ଏ ଯେଉଁ ବୃତ୍ତିଗତ ଦିଗରେ କ'ଣ ତଦନ୍ତ କରିଛନ୍ତି ତାର ସ୍ପଷ୍ଟୀକରଣ ଦେବା ଦରକାର ଏବଂ କୋଉଭଳି ଚାପଗ୍ରସ୍ତ ସିଏ ଥିଲେ, ତାଙ୍କର ସ୍ୱାମୀଙ୍କର ଯେଉଁ ଅଭିଯୋଗ ଅଛି, ସିଏ ଯେଉଁ କଥା କହୁଛନ୍ତି ତାକୁ ତୁରନ୍ତ ତଦନ୍ତ ଦୃଷ୍ଟିରୁ ତାକୁ ସରକାର ସ୍ପଷ୍ଟ କରିବା ଦରକାର। ବୃତ୍ତିଗତ ଚାପରେ ଯେଉଁ ରାମକୋକୁ ଇସି ଦେବାଠୁ ତାଙ୍କୁ ଏନ୍ଓସି ଦେବା, ଜମିହରାଙ୍କ ବିଷୟରେ ଯେଉଁ ଚାପ ତାଙ୍କ ଉପରେ ଥିଲା, ତାଙ୍କୁ ପଇସା ପାଇବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାକୁ ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ସରପଞ୍ଚଙ୍କ ଚାପ ଥିଲା, ତାଙ୍କୁ ଯେଉଁ ଯେଉଁ ବ୍ୟକ୍ତିଙ୍କ ଯାହାଠୁ ଦେବା ପାଇଁ ସେ ବିଷୟରେ ତଦନ୍ତ ହେବା ଦରକାର, ଭତ୍ତା ବିଷୟରେ ହେବା ଦରକାର, ମିଥ୍ୟା ବିଲ୍ ବାବଦରେ ଯେଉଁ ଚାପ ଥିଲା ସେ ଦିଗରେ ହେବା ଦରକାର। ଅତଏବ ବୃତ୍ତିଗତ ଚାପ ଯେଉଁ ଥିଲା ତା ଦୃଷ୍ଟିରୁ ସ୍ପଷ୍ଟୀକରଣ ହେବା ଦରକାର, ତଦନ୍ତ ମଧ୍ୟ ହେବା ଦରକାର। ଆଉ ସେ ରଙ୍ଗମହଲ କାହିଁ ବର୍ତ୍ତମାନ ସିଜ୍ ହେଇନାହିଁ, ଏକଥା ମଧ୍ୟ ସରକାର, ପୋଲିସ ପ୍ରଶାସନ ସ୍ପଷ୍ଟ କରିବା ଦରକାର।